ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି କହିବାକୁ ଗଲେ କିଛି ବି ବ୍ଲଗ୍ ନାହିଁ, ବାସ୍ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବା ପାଇଁ ଆସିଛି। ଆଉ କେତେ ଦୂର ମାନେ ଠିକ୍ ଆଉ ଭୁଲ ସେଇଟା ଆପଣମାନେ ହିଁ କହିପାରିବେ। ଆଉ ହଁ, ଆମେ ଯଦି କାହା ପ୍ରୋବ୍ଲେମ୍ ଟାଇମ୍ରେ ଯଦି କାହାକୁ ଯଦି ସପୋର୍ଟ କରିବା, ମାନେ ତାଙ୍କ ସହିତ ତାଙ୍କ ପାଇଁ ଯଦି ତାଙ୍କ ହକ୍ ପାଇଁ ଲଢ଼ିବା, ଯଦି କେଉଁଠି କିଛିଟା ଆମ ଛୋଟର ମାନେ ଆମେ ଯଦି କାହାକୁ ହେଲ୍ପ କରୁଛୁ, ଯଦି ସେଇ ଛୋଟିଆ ହେଲ୍ପ ତାଙ୍କ ପାଇଁ ଯଦି ସାହାଯ୍ୟ ଗୋଟେ ହେଇପାରିଲା, ତାହେଲେ ସେଇଟା ଆଉ ତାଠୁ ଆଉ କିଛି ମାନେ ଇଏ ନୁହଁ, ବଳିକି ତାଠୁ ଆଉ କିଛି ଅଧିକ ନାହିଁ ଇଏ କରିକି। ଏବେ ଯେମିତି ଜାଣିଥିବେ ସବୁ ନ୍ୟୁଜ୍ରେ ଆମ ଓଡ଼ିଶା ଭୁବନେଶ୍ୱର ପଟିଆର କିଟ୍ ୟୁନିଭର୍ସିଟି ଭିତରେ, ମାନେ କିଟ୍ ୟୁନିଭର୍ସିଟିର ଯେଉଁ ନ୍ୟୁଜ୍ ଏବେ ଚାଲିଛି ପୁରା, ମାନେ କହିବାକୁ ଗଲେ ନାଁ ତ ପୁରା ଖରାପ ହେଇଗଲା। ଫାର୍ଷ୍ଟ ଆମେ ଜଗନ୍ନାଥଙ୍କ ମାନେ ଇଏରୁ ବିଲଙ୍ଗସ୍ କରୁଛୁ। ଲୋକେ ଯେତେବେଳେ ଶୁଣନ୍ତି ଆରେ ତମେ ଓଡ଼ିଶାରୁ, ମହାପ୍ରଭୁ ଜଗନ୍ନାଥ ପୁରୀ, ଲୋକେ ହାତ ଯୋଡ଼ିକି ଇଏ କରନ୍ତି। ମାନେ ଆମେ ଯେତିକି ମହାପ୍ରଭୁଙ୍କୁ ପୂଜା କରୁଛୁ, ସେମାନେ ବି ଶୁଣିକି ବି ମାନେ ଖୁସି ତ ହୁଅନ୍ତି, ପ୍ଲସ୍ ସେମାନେ ବି ବହୁତ ମାନନ୍ତି। ଏବେ ତାଙ୍କରି ରାଇଜରେ କ'ଣ କ'ଣ ଆଗକୁ ସବୁ ଇନସିଡେଣ୍ଟ ହେଇଛି ଆପଣମାନେ ଅଲରେଡ଼ି ସବୁ ଜାଣିସାରିଥିବେ। ଆଉ ସବୁଠୁ ଦୁଃଖ ଲାଗୁଛି କି ଗୋଟେ ଲୋକ ଯଦି ଚାଲିଯାଉଛି ସେଇ ଟାଇମ୍ରେ, ଆଉ ତା ପାଇଁ ଆମେ ଯଦି ଜଷ୍ଟିସ୍ କରୁଛୁ, କିମ୍ବା ତା ମାନେ ତା ଫ୍ୟାମିଲି ଆସିକି ତା ପାଇଁ ଯଦି କହୁଛନ୍ତି କି ନାଇଁ ଆମ ଉପରେ କ'ଣ ଗୋଟେ ଅନ୍ୟାୟ ହେଇଛି କି ଆମେ ସେଇଟା ସତ ଜାଣିବା ପାଇଁ ଚାହୁଁଛୁ, ଆଉ ଲୋକେ ସେଇଠି ଯଦି ସପୋର୍ଟ କରୁନାହାନ୍ତି କି ନ୍ୟୁଜ୍ଟାକୁ ଦବେଇ ଦେଉଛନ୍ତି, ମାନେ ଭାବନ୍ତୁ କ'ଣ ଲାଗୁଥିବ। ସେଇ ଜିନିଷ ଯେତେବେଳେ ନିଜ ଉପରେ ମାନେ ବିତିବ, ଆଉ କେହି ଯଦି ସପୋର୍ଟ କରିବେନି, ତାହେଲେ ଆପଣ ଜାଣିବେ କି ହଁ, ତା କେସ୍ରେ ଆମେ ତ କିଛି କହୁନଥିଲୁ, ଖାଲି ଦେଖୁଥିଲୁ ବସିକି, କିନ୍ତୁ ଆମ ଉପରେ ଯେତେବେଳେ ଆମ ପାଇଁ କେହି ସପୋର୍ଟରେ ନାହାନ୍ତି। ମୁଁ କହୁନି କି ଆପଣ ସେଇଠି ଯାଇକି ମାନେ ଲଢ଼େଇ କରନ୍ତୁ, ସେଠି ଧାରଣାରେ ବସନ୍ତୁ କି ନାହିଁ। ଯାହା ବି ଟ୍ରୁଲି ଜିନିଷ ଆସୁଛି, ଯେଉଁଠି ଆପଣ ଗୋଟେ ଟ୍ୱିଟ୍ କରୁଛନ୍ତି, ସେଠି ଗୋଟେ ନିହାତି ଗୋଟେ କମେଣ୍ଟ କରନ୍ତୁ କି ନାଇଁ ହଁ ଏଇଟା ଗୋଟେ ଭୁଲ ହେଇଛି, ନାଇଁ ଏଇଟା ଏ ପିଲାର ଭୁଲ ଥିଲା, ଆ ପାଇଁ ଜଷ୍ଟିସ୍ ଦରକାର। ସେଇଠି ଖାଲି ଯାଇକି କରିଦେଲେ ସେଇଟା ନୁହଁ। ମୁଁ ଜାଣିଛି ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ବି କେହି ସେଫ୍ ନାହାନ୍ତି। ମୁଁ ଏଇନା ଏଇ ଭିଡ଼ିଓଟା ପକାଉଛି, ଲୋକେ ଭାବିବେ କ'ଣ କହିଲେ ମୁଁ ଭ୍ୟୁଜ୍ ଚକରରେ ପକାଉଥିବି, ସେଇ ଜିନିଷ ନୁହଁ। କାହିଁକିନା ଗୋଟେ ଝିଅ ସହିତ ସେଇଟା ହେଇଛି, ଆଉ ସେଇ ଝିଅଟା ନେପାଳରୁ ଆସିକି ଆମ ଓଡ଼ିଶାରେ ରହିକି ପଢ଼ୁଥିଲା। ତା ବାପା ମା' ତାକୁ କେତେ ଇଏରେ ମାନେ କଷ୍ଟ କରିକି ସେଠି ପଢ଼ଉଥିଲେ, ସେଇମାନେ ହିଁ ଜାଣିଥିବେ। ବର୍ତ୍ତମାନ ମୁଁ ତା କଥାକୁ ନେଇକି ମୁଁ ଯଦି ଭାବୁଛି ଜିନିଷଟା କ'ଣ ବୋଲି, ରିଏଲିଟି କହିବାକୁ ଗଲେ ମୁଁ ବି ପାଠଶାଠ ପଢ଼ିକି ଆସିକି ଏଇଠି ବାହାରେ ବର୍ତ୍ତମାନ ଜବ୍ କରୁଛି। ମୁଁ ବି ଗୋଟେ ଅଲଗା ମାନେ ଆଉଟ୍ ଅଫ୍ ଓଡ଼ିଶା ବାହାରେ ହିଁ ରହୁଛି, କଣ୍ଟ୍ରିକୁ ଯାଇନି, ସେ ତ କଣ୍ଟ୍ରି ଛାଡ଼ିକି ଆସିଛି, ମୁଁ ତ ଆଉଟ୍ ଅଫ୍ ଷ୍ଟେଟ୍ ବାହାରେ ଆସିକି ରହୁଛି। ଯଦି ଏଇଠି ଭଗବାନ ନ କରନ୍ତୁ ସେମିତି କିଛି ନ ହଉ, ଯଦି କିଛି ହେଲା ମାନେ ଫ୍ୟାମିଲି ଉପରେ ନିଜ ଉପରେ କ'ଣ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଏଇଠି କେହି କାହାର ନାହାନ୍ତି, କେହି ଆପଣଙ୍କ ସପୋର୍ଟରେ ଆସିବେନି। ପାଖାପାଖି ଏଇଠି ଅଲମୋଷ୍ଟ 5 ଲକ୍ଷ ଲୋକ ଅଛନ୍ତି ଆମ ଓଡ଼ିଶାର, କାଁ ଭାଁ ଜଣେ ଦୁଇ ଜଣ ଆସିବେ, ସେ ପୁଣି 10 ମିନିଟ୍ 5 ମିନିଟ୍ ପାଇଁ, କିନ୍ତୁ ସବୁଦିନ ତ ପାଇଁ କେହି ଆସିବେନି ନା ସାହାଯ୍ୟ କରିବାକୁ। ମୁଁ ସେଇଥିପାଇଁ ମୁଁ କହିଲି ଏଇ ଜିନିଷଟା ମୁଁ ସଣ୍ଡେଠୁ ଶୁଣି ଶୁଣି ମାନେ ଇଏ ମାନେ ଦେଖୁଛି, ମାନେ ଆଉ ଏତେ ଜୋରରେ ବର୍ତ୍ତମାନ ମାନେ ପୁରା ସ୍ପ୍ରେଡ୍ କରିକି ଏତେ ଖରାପ ବର୍ତ୍ତମାନ ସବୁ ଶୁଣିବାକୁ ମିଳୁଛି, କ'ଣ କହିବି। ମାନେ ଏବେ ଆଜି ଏମିତି ଅଫିସରେ ଏମିତି କହିଲେ, ଆରେ ତମ ସେ ଓଡ଼ିଶାର ଯେଉଁ ଗୋଟେ କେସ୍ ହେଇଛି ଗୋଟେ ଝିଅଟେ, ମୁଁ କହିଲି ହଁ ହଁ ତାର ଏବେ ଚାଲିଛି। ଦେଖନ୍ତୁ ଲୋକଙ୍କୁ ମୌକା ମିଳିଯାଉଛି କହିବା ପାଇଁ, ମାନେ ତାଙ୍କୁ ତ କଥା ଦରକାର, ଟପିକ୍ ଦରକାର, ମଜାକରେ ସିଏ ଭାବୁଥିବେ, କିନ୍ତୁ ମୋର ବେଶୀ ସେଠି ଡିସ୍କସନ୍ ହିଁ କରିବାର ନାହିଁ, କାରଣ ଡିସ୍କସନ୍ କଲେ ଆର୍ଗୁମେଣ୍ଟ ହେବ, ଆର୍ଗୁମେଣ୍ଟ କଲେ ଝଗଡ଼ା ହେବ, ତାପରେ ପୁଣି କଥାଟା ପୁଣି ଆହୁରି ମାନେ ହେଇକି ନିଜ ନିଜ ଭିତରେ ଆଜ୍ଞା ଇମେଜ୍ ଖରାପ ହେବ। ଗୋଟେ ଜିନିଷ ମୁଁ ବୁଝିପାରୁନି, ଯେବେଠୁ ଏଇ କେସ୍ ହେଲାଣି ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ମାନେ ମୁଁ ତ କିଛି ଦେଖୁନି ନା। ଏଇନା କେଉଁ ବିଜେପି ବାଲା ଆସୁଛନ୍ତି, ନା କେଉଁ କଂଗ୍ରେସ ବାଲା ଆସୁଛନ୍ତି, ନା କେଉଁ ବିଜେଡ଼ି ବାଲା ଆସୁଛନ୍ତି। ଆମ CM ଯିଏ ମୋହନ ମାଝୀ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ୍, ଆମେ ଆପଣଙ୍କୁ ଭୋଟ ଦେଇକି ଜିତେଇଛୁ, ନାହିଁ କି ଆମେ ଆଶା କରିନଥିଲୁ ଆପଣଙ୍କଠୁ କିଛି, ମାନେ ଆମର ଏକ୍ସପେକ୍ଟେସନ୍ ନାହିଁ କି ଆପଣ ଆମକୁ କ'ଣ ସୁବିଧା ଦେବେ, ଆପଣ ନ ଦିଅନ୍ତୁ। ବର୍ତ୍ତମାନ ଯାହା ଚାଲିଛି ସିଚୁଏସନ୍, ଆପଣ ସେଇଟାକୁ ତ ଟିକେ କଣ୍ଟ୍ରୋଲକୁ ଆଣନ୍ତୁ, ଦେଖନ୍ତୁ ତାର ଜିନିଷଟା କ'ଣ ରିଏଲିଟି ଜାଣନ୍ତୁ। ଜଣଙ୍କ ଝିଅ ଚାଲି ଯାଇଛି ଆଜ୍ଞା, ତାଙ୍କ ବାପା ଆସିକି ବସିଛନ୍ତି, କାନ୍ଦୁନାହାନ୍ତି, କାଠ ଭଳିଆ ବସିଛନ୍ତି। ସେ ଖାଲି ଏତିକି କହୁଛନ୍ତି, ମୋ ଝିଅ ପ୍ରକୃତିର ଜଷ୍ଟିସ୍, ମାନେ ମୋତେ ନ୍ୟାୟ ଦରକାର, ତାକୁ ଜଷ୍ଟିସ୍ ଦିଅନ୍ତୁ। ତାଙ୍କ ଘର ଉପରେ, ଘର ଲୋକଙ୍କ ଉପରେ କ'ଣ ବିତୁଥିବ ଭଗବାନଙ୍କୁ ଜଣା। ଏବେ ସେ ଝିଅର ମାନେ ପୋଷ୍ଟମର୍ଟମ୍ ହେଇକି ସକାଳର ଫାର୍ଷ୍ଟ ଗାଡ଼ିରେ ତାଙ୍କ କଣ୍ଟ୍ରିକି ପଠେଇଦେଲେ। ତାଙ୍କ ଘରଟି ପହଞ୍ଚିଲା ପରେ ଜିନିଷ କ'ଣ ହେଇଥିବ, ମାନେ ସେ ସିଚୁଏସନ୍କୁ ତ ଆପଣ ଅନୁମାନ କରିପାରୁଥିବେ। ତାଙ୍କ ବାପା ଗୋଟିଏ ଲୋକ ଯିଏ, ଆଉ ତାଙ୍କର କିଏ ଘରୁ ଆସିଛନ୍ତି କି ନାହିଁ ସେଟା ମୋତେ ଜଣା ନାହିଁ। ବଟ୍ ମୁଁ ଯେତିକି ନ୍ୟୁଜ୍ ଆଉ ଯେତିକି ବାଇଟ୍ ତାଙ୍କର ଅପଡ଼େଟ୍ ଦେଖୁଛି, ତାଙ୍କ ବାପା ଏକୁଟିଆ ବସିଛନ୍ତି, କାନ୍ଦୁନାହାନ୍ତି। କାହିଁକି କହିଲେ ସେ ବାପା ବା କେମିତି କାନ୍ଦିବେ? ଝିଅ ଚାଲିଯାଇଛି, କିଛି ତ ତାଙ୍କର ଗୋଟେ ଏମ୍ ଥିଲା, ଆଶା ଥିଲା। ସେ ଭାବୁଥିଲେ କି ଓଡ଼ିଶା ହେଉଛି ସେଫ୍ ଜାଗା, ଆମ ଅଞ୍ଚଳରେ କିଛି ତ ପଢ଼ାପଢ଼ି ଏତେ ବି ହାୟର ଫାର୍ଷ୍ଟ କ୍ଲାସ୍ ନାହିଁ, ପିଲା ମୋର ସେଇଠି ଯିବ, ପଢ଼ିବ, ମଣିଷ ହେଇକି ଆସିବ। ସେ ଆଶାଟା ତାଙ୍କର କେତେ ଦୂର ସକ୍ସେସଫୁଲ୍ ହେଲା ଆପଣମାନେ ଜାଣିପାରୁଥିବେ। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ବର୍ତ୍ତମାନ ସେ ସିଚୁଏସନ୍କୁ ତ ମାନେ ମୁଁ କେବେ ଫେସ୍ କରିନି, ଗୋଟେ ଆଗକୁ ବର୍ତ୍ତମାନ ଯଦି ଫେସ୍ କରିବି, ମୋ ମାନେ ଆମ ଯଦି ମୁଁ କହୁନି ମୋ ସହିତ ବୋଲି, କେଉଁ ବି ପ୍ୟାରେଣ୍ଟସ୍ଙ୍କ ସହିତ ହେଲେ କ'ଣ ସେଇଠି ସିଚୁଏସନ୍ ରହିବ, କେମିତି ସେଇଟାକୁ ହ୍ୟାଣ୍ଡେଲ୍ କରିବେ, ଏବେଠୁ ଦେଖିକି ଆମକୁ ଡର ଲାଗିଲାଣି। ଦେଖନ୍ତୁ, ଆପଣ ଯେଉଁମାନେ ପଢ଼ୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ପାଠ ପଢ଼ନ୍ତୁ, ମଜା କରନ୍ତୁ, ପାଠ ପଢ଼, ଯଦି ନ ପଢ଼ୁଛ ମଜା ହେଉନି, ମଜାମସ୍ତି କରିକି 3 ବର୍ଷ କି 4 ବର୍ଷ ସ୍ପେଣ୍ଡ କରିକି ଆସିଯାଆନ୍ତୁ। କାହାକୁ ଭଲ ପାଇକି କାହାକୁ ହାରାସମେଣ୍ଟ କରିକି ଏମିତି ଆସନ୍ତୁ ନାହିଁ। ବାକି ରହିଲା ଆପଣ ବାହାର ଷ୍ଟେଟ୍ରୁ ଆସୁଛନ୍ତି, ଏଇଠି ପଢ଼ୁଛନ୍ତି, ଭୁଲ ତ ମୁଁ ଏଇଠି ସମସ୍ତଙ୍କୁ କହିବି ନାହିଁ କି ଖାଲି ଆମ ସାଇଡ଼୍ରୁ ଭୁଲ ରହୁଛି। ଯେଉଁ ପିଲା ବି ତାକୁ ଭଲ ପାଉଥିଲା ତାର ବି ଭୁଲ ଅଛି, ଯେଉଁ ପିଲା ତାକୁ ହାରାସମେଣ୍ଟ କରିଛି ସେ ପିଲାର ବି ଭୁଲ ଅଛି। ସେ ପିଲାର ବାପା ତ ମୁଁ ମାନେ ନ୍ୟୁଜ୍ରେ ଶୁଣିବାକୁ ପାଇଲି କି ସିଏ ଗୋଟେ ହେଉଛନ୍ତି ପଲିଟିକାଲ ଘରର ସିଏ ପୁଅ, ତା ବାପା ତାକୁ ବଞ୍ଚେଇବା ପାଇଁ ବି ବହୁତ ଚେଷ୍ଟା ମାନେ କରିଛି। ଅଲରେଡ଼ି ସିଏ ଓଡ଼ିଶା ଛାଡ଼ିକି ବି ଯିବା ପାଇଁ ମାନେ ବସିଥିଲା। ସବୁ କଥା ଧରା ପଡ଼ିବା ଭିତରେ ତାକୁ ପୋଲିସ ଆରେଷ୍ଟ କରିଛି ଆମର ଏୟାରପୋର୍ଟରୁ, ଆଣ୍ଡ ସେ ଏବେ କୁଆଡ଼େ ଜେଲରେ, ଆଣ୍ଡ ଜେଲରେ କି ବେଲ୍ ପାଇଯାଇଛି କି କେଉଁଠି ଲୁଚିକି ବସିଛି ସେସବୁ ଜିନିଷ ଜଣା ନାହିଁ। ବାସ୍ ଆମର ଆଉ କିଛିଟା ମାନେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, TRP ପାଇବା ପାଇଁ ଏତେ ଜୋରେ ହାଇ ଆଲର୍ଟ କରିଦେଉଛନ୍ତି, ଏମିତି ହେଲା ସେମିତି ହେଲା। ସେମିତି କିଛି ଫଲ୍ସ ନ୍ୟୁଜ୍ କରନ୍ତୁନି। ଆପଣ ବୁଝିପାରୁଛନ୍ତି ସେ ଏଇନା ତାଙ୍କ ଫ୍ୟାମିଲି ଉପରେ କ'ଣ ବିତୁଥିବ? ଏଇଟା ଗୋଟେ କଥା ମନେ ରଖନ୍ତୁ, ଆମ ମାନେ ସେ ଯେଉଁ ନେପାଳ କଣ୍ଟ୍ରିରୁ ସେ ଯେଉଁ ଝିଅ ଜଣକ ଆସିଥିଲେ ଏଇଠି ପଢ଼ିବା ପାଇଁ, ନେକ୍ସଟ ତାଙ୍କ ଗାଁର କ'ଣ ତାଙ୍କ ଦେଶର କୌଣସି ପିଲାଙ୍କୁ ଆମ ଓଡ଼ିଶାକୁ ପଠେଇବନି ଆଉ ପଢ଼ିବା ପାଇଁ। କାହିଁକିନା ଯେଉଁଠି ଜଣେ ଝିଅର ଜୀବନ ଯାଇଛି ହେରି, ଆଗକୁ କେଉଁ ବାପା ମା ଭରସା କରିକି ପିଲାଙ୍କୁ ଏଠି ପଠେଇବ କି ନାଇଁ ତୁ ଯା ପୁଅ ସେଠି ପଢ଼ିକି ଆ, ଝିଅ ପଢ଼ିକି ଆସେ ବୋଲି? ସମସ୍ତେ କହନ୍ତି କି ଓଡ଼ିଶା ଭଳିଆ ଜାଗା, ପାଠପଢ଼ା ଯେମିତି ଭଲ, ସେଠି ଖାଇବା ପିଇବା ରହିବା, ବାକି ଜାଗା ବି ସବୁ ଠିକ୍ଠାକ୍। ମୋତେ ବି ତ ମୋତେ ମାନେ ସବୁଆଡ଼େ ତ ଖାଲି ତ ବ୍ଲେମ୍ ହିଁ ବ୍ଲେମ୍ ଶୁଣାଯାଉଛି, ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ଏଇଠି ଷ୍ଟେପ୍ ନେଉଛି ସେସବୁ ଜିନିଷ ବି ବୁଝା ପଡ଼ୁନି। ବାସ୍ ବାହାର ଲୋକ ଆସିକି ଏଠି ଯାହା ମାରପିଟ ଇଏ କରୁଛନ୍ତି, ସେଠି ପିଲାଙ୍କୁ କଲେଜରୁ ଇମିଡ଼ିଏଟଲି କାଢ଼ିକି ତାଙ୍କୁ ବସ୍ରେ ମାନେ ଜିନିଷ ପ୍ୟାକିଂ କର, ବସ୍ରେ ବସ, ସେଟା ନେଇକି ତାଙ୍କୁ ଛାଡ଼ି ଦେଇଛନ୍ତି କଟକ ରେଲୱେ ଷ୍ଟେସନରେ। ବାକି ପିଲା ବାହାରେ ବି ବସିଛନ୍ତି। ଆଜ୍ଞା, ନେପାଳଟା କ'ଣ ଗୋଟେ ଛୋଟ ଗାଁ ହେଇଛି ଯେ ହଁ ଖାଲି କହିଦେବେ ଯେ ଘଣ୍ଟେକରେ? ସରି, ନେପାଳ ଗୋଟେ କଣ୍ଟ୍ରି, ଯିବା ପାଇଁ ହେଲେ ଟିକେଟ୍ ଦେଖିବାକୁ ମାନେ ପଡ଼ିବ। ଆଉ ଏବେ ଆପଣମାନେ ଦେଖୁଥିବେ ମହାକୁମ୍ଭ ଯେଉଁ ଚାଲିଛି, ଓହ ମାନେ କୁହନ୍ତୁନି, ପାପ ଧୋଇବା ପାଇଁ ଲୋକେ ଯାଉଛନ୍ତି, କିନ୍ତୁ କ'ଣ ହେଇଯାଉଛି ତାର କିଛି ମାନେ ହିସାବ ହିଁ ନାହିଁ। ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ ଆପଣମାନେ ବାହାରୁ ଆସୁଛନ୍ତି ପଢ଼ିବା ପାଇଁ, ପଢ଼ିକି ଯାଆନ୍ତୁ, ଭଲ ପାଇବା ଚକ୍କରରେ କେବେ ରୁହନ୍ତୁନି। ଭଲ ପାଇବା ଘର ଯୋଡ଼ି ବି ଦିଏ ଆଉ ଘର ଭାଙ୍ଗି ବି ଦିଏ। ଏଇ ଜିନିଷଟା ତ ମାନେ ମୁଁ ମୋ ଇଏରୁ କହୁଛି ଆଜ୍ଞା। ମୁଁ ଦେଖୁଛି ଏଠି କେତେ ପିଲାମାନେ ଆମର ଏଠି ସବୁ ଜବ୍ କରିବାକୁ ଆସୁଛନ୍ତି, କେମିତି କ'ଣ ହାଲତ ପୁରା। ସେ ଭଲ ପାଇଲାନି ମୁଁ ହାତ କାଟିଦେବି, ସେ ଭଲ ପାଇଲାନି ମୁଁ ଯାଇକି ତାକୁ ଅଫିସରେ ମାରିଦେବି। ଏଇଠି ବି ସବୁ ହେଉଛି ଇନସିଡେଣ୍ଟ, କିନ୍ତୁ କ'ଣ କହିଲେ ସବୁ ଲୋକାଲିଟିରେ ହେଉଛି, କଥାଟା ବେଶୀ ଇଏ ହେଉନି। ଆଉ ସେ ଯେଉଁ 2 ଜଣ ମ୍ୟାଡ଼ମ୍ ଯେଉଁ ଆମର ଯାହା ତ କହିଲେ କହିଲେ, ସେଥିରେ ସେ ପୁଣି କ'ଣ କହିଛନ୍ତି, ତମ ନେପାଳ ଆମ୍ବାସେଡ଼ର ମାନେ ସେତିକି ବି ନାହିଁ ଯେତିକି ଆମ ଏଠି କିଟ୍ରେ କରୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏଇ ଯେଉଁ ଜିନିଷଟା ଏବେ କହିକି ଜାଣିଛନ୍ତି, ମାନେ ଯେଉଁ ଇଣ୍ଡିଆ ଆଉ ନେପାଳର ଯେଉଁ ଗୋଟେ ବଣ୍ଡିଙ୍ଗ ଥିଲା ନା, ସେ ବଣ୍ଡିଙ୍ଗ ବର୍ତ୍ତମାନ ପୁରା ଖରାପ ହେଇଗଲା। କାଲି ସକାଳେ ଆମେ ଯଦି ନେପାଳ କଣ୍ଟ୍ରିକୁ ଯିବୁ ବୁଲିବା ପାଇଁ, ଆଉ ସେଠି ଯଦି ଆମକୁ କିଏ ଯଦି ଗୋଟେ ମାନେ ହଇରାଣ କଲା, କିଏ ଆମକୁ ଆସିବ ବଞ୍ଚେଇବାକୁ? ସିଏ ତ ସେଫଲି କହିଦେଲେ ସେ ମ୍ୟାଡ଼ାମ୍ ଦୁଇ ଜଣ ଯାକ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଝିଅ ମରିଛି, ଅଫିସ୍ ମାନେ ଟୋଟାଲି କଲେଜ ସାରା ଲୋକ ଏସବୁ ଜିନିଷ ବାଉଣ୍ଡ କେମିତି କରୁଛନ୍ତି? ଏଇଟାକୁ ସେମାନେ ଚାହୁଁନାହାନ୍ତି କଥାଟା ଉଠେଇବାକୁ। ତା ମାନେ ଭୁଲ ଆଙ୍କ ସାଇଡ଼ରୁ ବି କିଛି ଥିବ। ସେଥିପାଇଁ ସେ କହୁଛନ୍ତି, ତମେ ଏଇଠୁ ପଳାଅ, ନାଇଁ ତ ଆମେ ଏଇଠୁ ଆକ୍ସନ୍ ନେଇଯିବୁ, ଏଇଟା କରିଦେବୁ, ସେଟା କରିଦେବୁ। ବାଉନ୍ସର, ସିକ୍ୟୁରିଟି ଗାର୍ଡ଼ ସେମାନେ ଆସି ପିଲା ମାରୁଛନ୍ତି। ସେମାନେ ବୁଝୁନାହାନ୍ତି କି ଆମର ବି ପୁଅ ଝିଅ କେଉଁଠି ନା କେଉଁଠି ପଢ଼ୁଥିବେ। ଯଦି ତାଙ୍କ ସାଙ୍ଗରେ ଏମିତି ହେଲା, ତାହେଲେ ତାଙ୍କୁ କିଏ ବଞ୍ଚିବା ପାଇଁ ଯିବ? 20 ବର୍ଷର ସେ ଝିଅ ଥିଲେ। ଭଲ ପାଇବା ଚକ୍କରରେ ଲାଇଫ୍ ତ ଗଲା, କ୍ୟାରିୟର ବି ଗଲା, ଫ୍ୟାମିଲି ଏବେ କାନ୍ଦୁଛନ୍ତି ବସିକି। ଆଉ ବାକି ବର୍ତ୍ତମାନ ସେ ଏରିଆ ଷ୍ଟ୍ରାଇକ୍ଠୁ ନେଇକି ଯାହା ସବୁ ହେଲାଣି, ମାନେ ଆଉ କୁହନ୍ତୁନି। କାହିଁକିନା କିଟ୍ ଆଗକୁ ହେଉଛି ମୋର କଲେଜ ଆଜ୍ଞା, ସିପେଟ୍। ମୁଁ ସେଠୁ ପୋଷ୍ଟ ଡିପ୍ଲୋମା 4 ବର୍ଷ କରି ପାଠ ପଢ଼ିଛି। ଏରିଆ ଯିବା ଆସିବା ମୁଁ ଜାଣିଛି। ସେଥିପାଇଁ ତାଙ୍କ ପାଇଁ କେତେ ପିଲା ଏଇନା କେଉଁ କେଉଁ କଲେଜ ପାଇଁ ସବୁ ସଫର କରୁଥିବେ, ଆପଣମାନେ ଜାଣିପାରୁଥିବେ। କେତେ ପିଲାଙ୍କର ଏଇନା ପାଠପଢ଼ା ବନ୍ଦ ହେଲାଣି। ଯେଉଁ ପିଲାମାନେ ବାହାରୁ ଆସିକି ଏଠି ପଢ଼ୁଛ, ମାନେ ପଢ଼ୁଥିଲେ, ଏବେ ତାଙ୍କର ବି ପଢ଼ା ବନ୍ଦ ହେଇଗଲା କିଛିଟା ମାନେ ଭଲ ପାଇବା ଆଉ ଏସବୁ ଇଏ ଚକ୍କରରେ। ଭଲ ପାଅ, କିନ୍ତୁ କ'ଣ କହିଲେ, ସେତିକି ଲିମିଟେଡ଼ ଭିତରେ ରହିକି। ଆଉ ଏତେ କେମିତି ମାନେ ବିଶ୍ୱାସ କରିଦେଉଛନ୍ତି କି ସେ ମୁଁ ତା ସରି, କଲ୍ ଆସିଯାଇଥିଲା। ତ ସେଇ ଜିନିଷ ହିଁ ମୁଁ ମାନେ କହୁଥିଲି ଆପଣମାନଙ୍କ ସହିତ କି ଏଇଭଳିଆ ଇନସିଡେଣ୍ଟ ପାଇଁ ବର୍ତ୍ତମାନ ସେଇଠିକାର ୱାର୍କିଂ ମାନେ ଡେ ଗୁଡ଼ା ହେଇଗଲା, ଲୋକେ କେତେ ହଇରାଣ ହେଉଥିବେ। ପ୍ଲସ୍ ଆମର ସେଇଠି କିଟ୍ ସହିତ ମାନେ କିମ୍ସର ହସ୍ପିଟାଲ ବି ତାରି ପାଖରେ। ମେ ବି କେଉଁଠି କ'ଣ ଆମ୍ବୁଲାନ୍ସ ହେରିକା ଡିଲେ ବି ହେଉଥିବ, କିମ୍ବା ଡକ୍ଟର ହେରିକା ଆସିପାରୁନଥିବେ, କି ପେସେଣ୍ଟ ଅନ୍ ଟାଇମ୍ ହସ୍ପିଟାଲ ପହଞ୍ଚି ପାରୁନଥିବେ। ତ ସବୁ ଜିନିଷ ମାନେ କେଉଁଠି ନା କେଉଁଠି ଟିକେ ଡିଲେ ହେଉଥିବ। ମୁଁ କହୁନି କି ଏଇଟା ମାନେ ତାଙ୍କ ସକାଶେ ପ୍ରୋବ୍ଲେମ୍ ଅନ୍ୟମାନେ ଫେସ୍ କରୁଛନ୍ତି, ବଟ୍ ଠିକ୍ ସେମିତି କିଛି ବି ନାହିଁ। ଯଦି ବା କେଉଁଠି ଗୋଟେ ହେଉଛି ପ୍ରୋବ୍ଲେମ୍ ଇସ୍ୟୁ ହେଉଛି, ତ ସେଇଟାକୁ ତ ବନ୍ଦ କରିବାକୁ ପଡ଼ିବ ନା। ଜଣେ ତ ଲଢ଼ିବନି, ତା ପାଇଁ ସମସ୍ତେ କୋଅପରେଟିଭ୍ କରୁଛନ୍ତି ସେ ଜିନିଷଟାକୁ ସତ ବି କ'ଣ ଜାଣିବା ପାଇଁ, ଭୁଲ କେଉଁଠି ଅଛି ସେଟାକୁ ଠିକ୍ରେ ନେବା ପାଇଁ, ଆଉ ଏସବୁ ଜିନିଷକୁ ଷ୍ଟପ୍ କରିବା ପାଇଁ, ଯେମିତି ଆଉ କାହା ସହିତ ବି ନ ହଉ। ତ କରନ୍ତୁ। ବଟ୍ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଆମ ଗଭର୍ଣ୍ଣମେଣ୍ଟକୁ, ଆମ ଗଭର୍ଣ୍ଣମେଣ୍ଟ ଯେମିତି ଯଦି ବିଜେଡ଼ି କଥା ତ ଛାଡ଼ନ୍ତୁ, ବଟ୍ ମୁଁ ଏତିକି ଖାଲି ବିଜେପି ସରକାରଙ୍କୁ କହିବି କି ଆଉ କଂଗ୍ରେସ ସରକାରଙ୍କୁ କହିବି, ହୋପ୍ ଆପଣମାନେ ଏଇ କେସ୍ ପାଇଁ ଲଢ଼ନ୍ତୁ ଡେ ବାଇ ଡେ। ଏଇସବୁ ଜିନିଷ ଆଜି ଯଦି ଆମେ ଷ୍ଟପ୍ ନ କରିବା, ଆଗକୁ ଯାଇକି ଆମ ପିଲାମାନେ ଏସବୁ ଜିନିଷ ସଫର କରିବେ। ମୁଁ ତ କହୁଛି, ମୋ ଛୁଆବେଳକୁ ମୁଁ ତାକୁ ବହୁତ ହି ଭଲରେ ବୁଝେଇକି କହିବି, କୌଣସି ଜିନିଷରେ ଇନଭଲ୍ଭ ହୁଅ, ଠିକ୍ ଅଛି, ବଟ୍ ଏତେ ବି ହେଇଯାଉନି କି ଯେଉଁଟାକି ଆଗକୁ ଯାଇକି ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ ଆଉ ସମସ୍ତେ ତା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ବାକି ରହିଲା, ପ୍ଲିଜ୍ ଯଦି ମୋଠୁ ବଡ଼ ଯଦି କିଏ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କ ପୁଅ ଝିଅ ଯଦି ଇଞ୍ଜିନିୟରିଂ ଏରିଆ କରୁଛନ୍ତି, ତାଙ୍କ ସହିତ ଆପଣ ଫ୍ରେଣ୍ଡଲି ଏସବୁ ବିଷୟରେ କଥା ହୁଅନ୍ତୁ। ଯଦି ସେମାନେ କାହାକୁ ଭଲ ପାଉଛନ୍ତି କି ଏମିତି କ'ଣ ଅଛି, ପ୍ଲିଜ୍ ତାଙ୍କୁ ଆଗେ ଏଇ ଜିନିଷଟା ପ୍ରଥମେ ବୁଝାନ୍ତୁ। ମୁଁ କହୁନି କି ଭଲ ପାଇବାଟା ଖରାପ ବୋଲି, କିନ୍ତୁ ଦେଖନ୍ତୁ, ଭଲ ପାଇବା ଚକ୍କରରେ ନା ନିଜ କ୍ୟାରିୟର, ନିଜ ଲାଇଫ୍ ପ୍ଲସ୍ ପୁରା ଫ୍ୟାମିଲି ଡେଷ୍ଟ୍ରଏଡ଼ ହେଇଯାଉଛି ଆଜ୍ଞା। ମାନେ ସେସବୁ ଜିନିଷରେ ଆଜ୍ଞା ଗୋଟେ 1% ବି ମୁଁ ଆଉ ଭରସା କରିପାରୁନି। ସିଚୁଏସନ୍ ମାନେ ଏତେ ଖରାପ ଅବସ୍ଥାକୁ ପଳେଇ ଆସୁଛି। ତାଙ୍କୁ କୁହନ୍ତୁ, ଯଦି ଆଜିକାଲି ତ ଆମେ ତ ଲୋକ ଚିହ୍ନି ବି ପାରୁଛୁ ନା ଆଜ୍ଞା, ତ ସେମାନେ କାହିଁକି ଜାଣିପାରିବେନି? ଗୋଟେ ଗୋଟେ ମିନିଟ୍ରେ ବି ଆଜ୍ଞା ଲୋକ ଚିହ୍ନି ହେଇଯାଉଛି କି ସେ ଭଲ କି ଖରାପ କି କେମିତି କ'ଣ। ଆଉ ଗୋଟେ କଥା ମୁଁ ଏଇ ଜିନିଷଟା କହିବି କି ହଁ, ଠିକ୍ ଅଛି, ଯଦି ଭଲ ପାଉଛନ୍ତି, ଯଦି ଆପଣଙ୍କୁ ଲାଗୁଛି ସେ ରାଇଟ୍ ଲୋକଟା ବୋଲି, ଦେନ୍ ଆପଣ ତାକୁ ଆପଣଙ୍କ ରିଲେସନସିପ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଏଇଟା ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଭଲ ପାଆନ୍ତୁ, କିନ୍ତୁ ତା ଆଗକୁ ଯେଉଁ ବାଉଣ୍ଡ୍ରି ଅଛି ନା, ସେ ବାଉଣ୍ଡ୍ରି କେବେ ମାନେ କ୍ରସ୍ କରନ୍ତୁନି। ସେ କ୍ରସ୍ କରିବା ଚକ୍କରରେ କେତେ ଯେ ଖରାପ ହେଇଯାଉଛି, ମାନେ ଗୋଟେ ଲୋକ ହାରାସମେଣ୍ଟ ହେଇଯାଉଛି, ତାକୁ କରା ବି ଯାଉଛି, ବୁଝିପାରୁଥିବେ ଅଲରେଡ଼ି। ଏସବୁ ଜିନିଷ ତ କହିପାରିବିନି, ବଟ୍ ଆପଣ ଜାଣିପାରୁଥିବେ। ତ ସେ ଇଏକୁ ଯାଆନ୍ତୁନି ଆଜ୍ଞା।
ଆପଣଙ୍କୁ ଲାଗୁଥିବ କି ସେ ଲୋକଟା ବହୁତ ମାନେ ପୁରା ବିଶ୍ୱାସୀ, ହଁ ମୁଁ ତାକୁ ବିଲିଭ୍ କରୁଛି, ସେ କିଛି ବି ସେମିତି କରିବନି। ଆଜ୍ଞା, ଏମିତି ବହୁତ କେସେସ୍ ହେଉଛି, ବହୁତ ଅଲରେଡ଼ି ହେଇ ବି ସାରିଛି। ଆପଣ ଆଖି ବୁଜିକି ସେସବୁ ଜିନିଷକୁ ଭରସା କରନ୍ତୁନି। କରିବେ, ସେ ଆପଣଙ୍କୁ ହାରାସ କରୁଥିବ, ଆପଣ କଲେଜକୁ କହୁଥିବେ, କଲେଜ ବାଲା ଶୁଣିବନି, କାହିଁକିନା କଲେଜ ବାଲା ଯଦି ତାପରେ ଆକ୍ସନ୍ ନେଇଯିବ, ସିଏ ପୁଣି ଯାଇକି ସେଠି ତାଙ୍କ ଏରିଆରେ କହିଦେବ, ଆରେ ମୋତେ ଏମିତି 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 କଲା, ମୋତେ କଲେଜ ବାହାର କରିଦେଲା। ପୁଣି କଲେଜ ବାଲାର ଲସ୍ ହେଇଯିବ, ଆରେ ତା ମୁଁ ଜଣଙ୍କ କାଢ଼ିବା ଚକ୍କରରେ ମୋର ନେକ୍ସଟ ଇୟର୍କୁ ଆଉ 5ଟା ପିଲା ପଢ଼ିବାକୁ ଆସିବେନି। ସିଏ ଯେଉଁ ସେଠି ଯେଉଁ କହୁଛନ୍ତି 40,000 ପିଲାଙ୍କୁ ପଢ଼ଉଛି, ଖାଇବାକୁ ଦେଉଛି, କ'ଣ ଦେଉଛି, ତା ଭିତରେ କେତେ କ'ଣ ହେଉଛି ସେଇଟା ଆମେ କେବେ ଜାଣୁନୁ। ଏପର୍ଯ୍ୟନ୍ତ ଆସିକି ହେଇଗଲାଣି 5 ଦିନ, ଫିର୍ ବି ଷ୍ଟିଲ୍ ଆମର ଅଚ୍ୟୁତ ମାନେ ସାର୍ ସେ କ'ଣ ପାଇଁ ଚୁପ୍ ହେଇକି ଅଛନ୍ତି, ସେ କହୁନାହାନ୍ତି? କାହିଁକି ନା ସେ ଜାଣିଥିବେ ଭୁଲ ବି ତାଙ୍କ ଆଡ଼ୁ କିଛି ଥିବ। ମୁଁ ତାଙ୍କ ବିଷୟରେ କହିବାକୁ ଏତେ ବି କିଛି ଚାହୁଁନି, ସେ କହିବେ ଇଏ ସବୁ କ'ଣ ସବୁ ଆସିକି ଏଇଠି ସବୁ କହୁଛନ୍ତି। ବାକି ତାଙ୍କ ବିଷୟରେ ଯେତିକି ମୁଁ ଜାଣିଛି ଆଜ୍ଞା, ଆଉ କିଛିଟା ମାନେ କ'ଣ କହିଲେ ଫ୍ୟାମିଲି ଇଏରେ ବି ଜଣା ଅଛି ମୋତେ। ଏସବୁ ଜିନିଷ ମୁଁ ୟୁଟ୍ୟୁବରେ କହିବିନି, ଏଇଟା ମାନେ କହିବାକୁ ଗଲେ କାଲି ସକାଳେ ମେ ବି ସେ ମୋର ବି ଶତ୍ରୁ ହେଇପାରନ୍ତି, ହେଇଯିବେ ମୁଁ ଯଦି ଏସବୁ ଜିନିଷଟା କହିବି। ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁନି, ବଟ୍ ସେ ତାଙ୍କ ବାଟରେ ମୁଁ ମୋ ବାଟରେ ମାନେ ଇଏ କରିକି। ହଁ, ଆଉ ବାକି ନ୍ୟୁଜ୍ ବାଲା ପ୍ଲିଜ୍ ଯେଉଁଟା ଆପଣଙ୍କୁ ଟ୍ରୁଲି ଯେଉଁଟା ଜାଣୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ସେଇ ଜିନିଷଟା ସେୟାର କରନ୍ତୁ। ଫଲ୍ସ ନ୍ୟୁଜ୍ ସେୟାର କରିକି ଟିଆରପି ଚକ୍କର ବଢ଼ାଇବା ଚକ୍କରରେ ଏସବୁ କରନ୍ତୁନି। ଗୋଟେ ପିଲା, ଗୋଟେ ବାପା ମାଆଙ୍କର ଝିଅ, ଗୋଟେ ଛୁଆ, ସିଏ ଅଲଗା କଣ୍ଟ୍ରିରୁ ତ ଆପଣ ତାକୁ କଷ୍ଟ କରିକି ପଢ଼ଉଥିବେ। ମୁଁ ଯେତିକି ଜାଣିପାରେ ଆଜ୍ଞା, ମାନେ ନେପାଳ କଣ୍ଟ୍ରି ବହୁତ ଭଲ, ବଟ୍ ସେପଟେ ଟିକେ ଡେଭଲପମେଣ୍ଟ ଏରିଆ ଏତେ ବି ନାହିଁ। ମେ ବି ଏବେ ହେଇଯିବଣି। ବାକି କାହିଁକିନା ମୋ ବାପା ଯାଇଥିଲେ ବୁଲିବା ପାଇଁ, ସେପଟେ କହୁଥିଲେ ଲୋକେ କେତେ କଷ୍ଟ କରି କାମ କରିକି, ପାଇପ୍ ଏରିଆ କାମ କରିକି, ମାନେ କିଏ ଆମର, ମୁଁ ତ ନିଜେ ଓଡ଼ିଶାରେ ଏବେ ବି ଷ୍ଟିଲ୍ ଆମ ସେ ଘରକୁ ଆସନ୍ତି ପଇସା ମାଗିବାକୁ, ଯେଉଁ ରାତିରେ ସେ ବୁଲନ୍ତି, କ'ଣ ତାଙ୍କ ନାଁ, ମାନେ ତାଙ୍କୁ କ'ଣ ବାହାଦୁର, ବାହାଦୁର, ବାହାଦୁର ଆଜ୍ଞା, ହଁ, ତାଙ୍କୁ ଆଜ୍ଞା 5 ଟଙ୍କା 10 ଟଙ୍କା ଦେଉଛନ୍ତି। ଏବେ ତ କହିବାକୁ ଗଲେ ନେପାଳ ଯିବା ପାଇଁ ଭିଜା ଫ୍ରି ହେଇଗଲାଣି, ଆଗରୁ ମାନେ ଭିଜା ଲାଗୁଥିଲା। ସେଇଥିପାଇଁ ମୋ ବାପା ଯାଇକି ଆରାମସେ ବୁଲାବୁଲି କରିକି ଆସିଛନ୍ତି, ମାନେ ଭିଜା ଫ୍ରିରେ ଇଏ କରିକି। ବଟ୍ ସେ ଟାଇମ୍ରେ ସେମାନେ ଭିଜା କରିକି ଆସିକି ଏଠି ଇଣ୍ଡିଆରେ ରହିକି ବାହାଦୁର ହେଇକି ପଇସା 5 ଟଙ୍କା 10 ଟଙ୍କା ଇନକମ୍ କରିକି ଘରକୁ ପଠାନ୍ତି। ତ ସେମାନେ ସେ ତାଙ୍କ ଏରିଆରେ ବି ସେମିତି ପାହାଡ଼ ଇଲାକାରେ ସେ କାମ ଦାମ କରିକି ଆଜ୍ଞା ବଞ୍ଚନ୍ତି ଇଏ କରିକି। ତ ପ୍ଲିଜ୍ ଏସବୁ ଜିନିଷ ମାନେ କାହାକୁ କେଉଁ ପିଲାକୁ ବାଡ଼ାବାଡ଼ି କରିବା, ତାଙ୍କୁ ଧମକି ଦେବା, ତାଙ୍କୁ ହାରାସମେଣ୍ଟ କରିବା, ଏସବୁ କରନ୍ତୁନି। ଆଉ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଯେଉଁ ପିଲାମାନେ ମାନେ ଅଦର ଷ୍ଟେଟ୍ରୁ ଆସିକି ଓଡ଼ିଶାରେ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ମଜା କରନ୍ତୁ। ଯଦି ଭଲ ପାଉଛନ୍ତି ସିରିୟସଲି ଭଲ ପାଉଛନ୍ତି, ଯଦି ଭଲ ନ ପାଉଛନ୍ତି ଟାଇମ୍ ପାସ୍ ଭଲ ପାଇବା କରନ୍ତୁନି। ମୁଁ ଏଇଟା ଖୋଲିକି ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ସେସବୁ ଲାଇନ୍ରେ ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍। ଫିର୍ ବି ଏସବୁ ଭିଡ଼ିଓ ଦେଖିଲା ପରେ, ମାନେ ଏବେ ଯେଉଁ ସିଚୁଏସନ୍ ଚାଲିଛି ଆକୁ ଦେଖିଲା ପରେ ବି ଫିର୍ ବି ଆଉ କେତେ ପିଲା ଗୋଟେ ଭଲ ପାଉଥିବେ। କିନ୍ତୁ ଠିକ୍ ଅଛି, ଭଲ ପାଅ, କିଛି ଅସୁବିଧା ନାହିଁ, ବଟ୍ ଆପଣ ବାଉଣ୍ଡ୍ରି କ୍ରସ୍ କରିକି ଯାଆନ୍ତୁନି। ଆଉ ବାକି ଆମ ନେପାଳର ପିଏମ୍ ଯିଏ କେପି ସାର୍, ମାନେ କହିବାକୁ ଗଲେ କେପି ଶର୍ମା, ସିଏ କିଛିଟା ମାନେ ଆକ୍ସନ୍ ନେବା ପରେ ଏବେ ପିଲାଙ୍କୁ ସେ କହୁଛନ୍ତି, ମାନେ କଲେଜ ପିଲାଙ୍କୁ ଡାକୁଛି ତମେ ରିଟର୍ନ ଆସ ବୋଲି। କିନ୍ତୁ ସେସବୁ ଜିନିଷ ପସିବଲ୍ ନୁହଁ ନା, କିଏ ପଳେଇଥିବ, କିଏ ଅଲଗା ତାର କେଉଁଠି କ'ଣ ଆରେଞ୍ଜ କରିଥିବ ରହିବା ପାଇଁ। କଲେଜ ତ ଆଜ୍ଞା ବହୁତ ମାନେ ଖେଳ କରୁଛି କହିବାକୁ ଗଲେ। କଲେଜକୁ କ'ଣ ଆଜ୍ଞା ଦୋଷ ଦେବୁ ଆଜିକା ଡେଟ୍ରେ? କାଲି ସକାଳେ ମୁଁ ବି ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ହେଇସାରିଲିଣି, ମୁଁ ବି ଦେଖିବି କି ମୋ ପିଲାଟା କେଉଁଠି ଗୋଟେ ଭଲ କଲେଜରେ ପଢ଼ିବ, ଯେମିତି ତା କ୍ୟାରିୟରଟା 4 ବର୍ଷ ଯଦି ଭଲରେ ସ୍ପେଣ୍ଡ କରିପାରିବ। ସେ ଜିନିଷ ମୋତେ କାହିଁ ଆଉ ଆଗକୁ ଆଉ ଭରସା ପାଉନି। ଫିର୍ ବି ଛାଡ଼ନ୍ତୁ, ମୁଁ ଖାଲି ଏତିକି କଲେଜର ଆଡ଼ମିନିଷ୍ଟ୍ରେଟ୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆପଣ ବାହାର ପିଲାଙ୍କୁ ସେମିତି ଟର୍ଚର୍ କରନ୍ତୁନି। କାହିଁକିନା ଆପଣଙ୍କ ପିଲା ବି କାଲି ଯଦି କେଉଁଠି ବାହାର ରାଜ୍ୟକୁ ଯାଇକି ଯଦି ପଢ଼ିଲା, ଆଉ ତା ସହିତ ଯଦି ଏମିତି କିଛି ଇନସିଡେଣ୍ଟ ହୁଏ କିମ୍ବା ଆଉ କାହା ସକାଶେ ତାକୁ କଲେଜ ଛାଡ଼ିବାକୁ ପଡ଼ିଲା, ତା ପାଠପଢ଼ା ଷ୍ଟପ୍ ହେଲା, ଆପଣମାନେ ପଇସା ଟାଇମ୍ ଟୁ ଟାଇମ୍ ପେ କରୁଥିବେ, ଆପଣଙ୍କୁ କ'ଣ ଲାଗୁଥିବ? ଯାହାର ଝାଳ ପାଦ ନଥିବ ଆଜ୍ଞା, ସେ ଯାହା ବୁଝିପାରୁଥିବ, ଯାହାର ଉପରି କମାଇଥିବ ସେ କ'ଣ ଜାଣିବ ଆଜ୍ଞା, କହୁନାହାନ୍ତି? ବାକି ଇଏ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ କେସ୍ ଇଏରେ ଆପଣ ରୁହନ୍ତୁ, କେସ୍ଟାକୁ ବିଲକୁଲ ଦବାନ୍ତୁନି।
ଏମିତି ବହୁତ କେସ୍ ଅଲରେଡ଼ି ମାନେ ହେଉଛି, ଯେଉଁଟାକି ଦବେଇକି ରଖିଦେଉଛନ୍ତି। ବଟ୍ ଆମେ ଯେଉଁଠି ସବୁ ରହୁଛୁ ଗ୍ୟାଦରିଂରେ, କେଉଁଠି ନା କେଉଁଠି ଆମେ ସପୋର୍ଟ କରୁଛୁ ବୋଲି କେସ୍ଟା ଓପନ୍ ରହୁଛି ଆଉ ଏଇଟା ସଲ୍ଭ ବି ହେଇଯାଉଛି। କିଛି ନହେଲେ ଆଟଲିଷ୍ଟ ଯେଉଁଠି ଆପଣ ଯେଉଁଠି ଟ୍ୱିଟ୍ ହେଇଛି କିମ୍ବା ଯେଉଁଠି ଆପଣ ଭିଡ଼ିଓରେ ଦେଖୁଛନ୍ତି ଏଇସବୁ ଜିନିଷ ବର୍ତ୍ତମାନ ଚାଲିଛି, ଖାଲି ସେଠି ଗୋଟିଏ କମେଣ୍ଟ ଖାଲି ଏତିକି କରିଦେବେ, ଜଷ୍ଟିସ୍ ଫର୍ ପ୍ରକୃତି କରିକି। ଆଉ ବାକି କିଛି ସେଠି ଯିବା ଦରକାର ନାହିଁ କି ଲଢ଼ିବା ଦରକାର ନାହିଁ, କିଛି ନାହିଁ। ତାଙ୍କର ସବୁ ଅଛନ୍ତି, ତାଙ୍କ ସାଙ୍ଗସାଥି ଅଛନ୍ତି, ତାଙ୍କ ସାଇଡ଼୍ ପିଲାମାନେ ସବୁ ଅଛନ୍ତି। ତାପରେ ତାଙ୍କ ସେପଟ କଣ୍ଟ୍ରିରୁ ଯଦି କିଏ ତାଙ୍କର ଯଦି ଲୋକ ଆସିକି ସେଠି ଯଦି କ'ଣ କେସ୍ ଫେସ୍ କରିବେ, ତାହେଲେ ସିଏ ସେଇଟା ବୁଝିବେ। ଖାଲି ଏତିକି ଆପଣମାନେ କରନ୍ତୁ, ଜଷ୍ଟିସ୍ ଫର୍ ପ୍ରକୃତି କରି ଲେଖିକି ଏଇଟା ଗୋଟେ ଇଏ କରନ୍ତୁ। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି କି ସେ ମୋତେ ଚିହ୍ନି ନାହିଁ କି ଜାଣିନାହାନ୍ତି, ବଟ୍ ଏତିକି ଖାଲି ଗୋଟେ ଆଜ୍ ଏ ଗୋଟେ ଭଉଣୀ ହିସାବରେ, ଗୋଟେ ସାଙ୍ଗ ହିସାବରେ ମୁଁ ଏତିକି କହିପାରିବି କି ହଁ, ମୁଁ ବି ଚାହୁଁଛି କି ତା ଫ୍ୟାମିଲିକୁ ଗୋଟେ ନ୍ୟାୟ ମିଳୁ ଆଜ୍ଞା। ସେ ବାପା କାନ୍ଦି ପାରୁନି ଆଜ୍ଞା, ଆପଣ ସେ
हो गया सर, हादसा हो गया, अब क्या करें, क्या बताएं, हो गया हादसा, बस उसको जस्टिस मिलना चाहिए, बाकी तो कुछ भी नहीं।
क्या जस्टिस मतलब किस तरह का जस्टिस?
तो उसको जो सजाए मिलना है वो सजाए मिल, अगर वो नहीं सजाए का भागीदारी नहीं है तो ठीक है, उसको छोड़ दीजिए, कोई बात नहीं।
ବାହାରିଯିବ, ଆପଣ ବିଲିଭ୍ କରିପାରିବେନି। ବାହାରେ ରହୁଛେ, ଏଇଠି କାହା ସାଙ୍ଗରେ ଆମେ ଝଗଡ଼ା ବି କରିପାରିବାନି, କାହିଁକିନା ଆମକୁ ଇନକମ୍ କରିକି ଆମ ଫ୍ୟାମିଲିକୁ ବଞ୍ଚେଇ, ଫ୍ୟାମିଲିକୁ ପୋଷିବାର ଅଛି ଆଜ୍ଞା। ହଁ, ମୁଁ ବାହାଦୁରୀ ମାରିକି ଝଗଡ଼ା କରିଦେବି, ମାରପିଟ କରିଦେବି, ସବୁ କରିଦେବି, ତ ଲୋକ ଅଛନ୍ତି ମୋ ପାଇଁ ଆସିକି ଲଢ଼ି ନେବେ, ସେଇଟା ହେଇଯିବ। କିନ୍ତୁ କାଲି ସକାଳେ ମୁଁ ପୁଣି ତ ଚାଲିବି, ଏକୁଟିଆ ମୋତେ ଚାଲିବାକୁ ପଡ଼ିବ, କେଉଁ ଲୋକ ମୋ ସାଙ୍ଗରେ ସାଥିରେ ଆସିବନି। ତ ଏମିତି ଜିନିଷ। ତ ପ୍ଲିଜ୍ ମୋ କଥାରେ କେତେ ଜଣ ସହମତ ଯଦି ଆପଣମାନେ କମେଣ୍ଟରେ ଡେଫିନେଟଲି ଜଣାନ୍ତୁ କି ଜଷ୍ଟିସ୍ ଫର୍ ପ୍ରକୃତି କରିକି। ପ୍ରକୃତି ଲାଲମାଲ ତାଙ୍କ ନାଁ ପୁରା। 20 ବର୍ଷର ବିଟେକ୍ ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ ସେ ଥିଲେ। ଆଉ ବର୍ଷେ କମ୍ପ୍ଲିଟ୍ ହେଇଥିଲେ ଆରାମସେ ସେ ଜବ୍ ଫବ୍ କେମିତି କ'ଣ ଗୋଟେ ତାଙ୍କ ଫ୍ୟାମିଲିକୁ କରିଥାନ୍ତେ କି ତାଙ୍କ ବାପା ମା ପ୍ରାଉଡ଼ଲି କହିପାରିଥାନ୍ତେ କି ହଁ, ମୋ ଝିଅ ଓଡ଼ିଶାରୁ ପଢ଼ିକି ଆସିକି କିଛି ଗୋଟେ ମାନେ ସକ୍ସେସଫୁଲ୍ ଲାଇନ୍ରେ ଇଏ କରିବେ। ବଟ୍ କେଉଁଠି ନା କେଉଁଠି ତାଙ୍କ ସ୍ୱପ୍ନଟା ଅଧା ରହିଗଲା। ସେ ଯେଉଁଠି ବି ଅଛନ୍ତି ଥାଆନ୍ତୁ, ହୋପ୍ ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଭଲରେ ରଖନ୍ତୁ, ମାନେ ଭଲରେ ଥାଆନ୍ତୁ। ଆଉ ପ୍ଲିଜ୍ ତାଙ୍କ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, କାହିଁକିନା ମୋର ବି ଫ୍ୟାମିଲି ଅଛି, ମାନେ ମୋ ଫ୍ୟାମିଲି ପରେ ତାଙ୍କର ବି ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି ଥିବ, ତାଙ୍କର ବି ଭାଇ ଭଉଣୀ ପୁରା ଫ୍ୟାମିଲି ସମସ୍ତେ ମିଶିକି ରହୁଥିବେ, କିନ୍ତୁ ତାଙ୍କ ଫ୍ୟାମିଲି ପୁରା କ'ଣ ବିତୁଥିବ ଜଣା ବି ନାହିଁ। ଆଉ ହଁ, ଭଲ ପାଇବାର ଯଦି ଭଲ ପାଉଛନ୍ତି ଦିଲସେ ଭଲ ପାଆନ୍ତୁ, ଯଦି ଭଲ ପାଉଛନ୍ତି ନାହିଁ ଟାଇମ୍ ପାସ୍ କରୁଥିଲେ କରନ୍ତୁ, ବଟ୍ ଏମିତି ନାହିଁ କି ଆମେ ବାଉଣ୍ଡ୍ରି କ୍ରସ୍ କରିକି ଯାଇକି ଆଗକୁ ଯାଇକି ପ୍ରୋବ୍ଲେମ୍ ଫେସ୍ କରିବା। ଖାଇ ପିଇକି ଆଜ୍ଞା ଏନ୍ଜୟ କରନ୍ତୁ, ଆଠୁ ଜୀବନରେ ଆଉ ଅଧିକ ଭଲ ପାଇବା କିଛି ନୁହଁ। ମୁଁ ନିଜେ କହୁଛି ଆପଣମାନଙ୍କୁ, ମୁଁ ଜବ୍ କରୁଛି, ସବୁଆଡ଼କୁ ଦେଖୁଛି, ତା ସହିତ ଖାଇ ପିଇକି ଏନ୍ଜୟ କରୁଛି। କିଏ କ'ଣ ରାଗିଲା କହିଲା, ଦିନକ ପାଇଁ ଆଜ୍ଞା ରାଗ, ତା ପରଦିନକୁ ସବୁ ସେମ୍ ପୁରା। ଖାଅ ପିଅ ଏନ୍ଜୟ କର, କିଛି କଥା ଧରିବା ଦରକାର ନାହିଁ, ଚାଲ ବସ ଆରାମସେ। ହୋପ୍ ଭିଡ଼ିଓଟା ମୁଁ ଜାଣିନି କେତେ ଜଣଙ୍କୁ କ'ଣ ଭଲ ଲାଗିବ ନାହିଁ, ବଟ୍ ମୋତେ ଏଇଟା ଭଲ ଲାଗିଲାନି, ମୁଁ ଏଇଥିପାଇଁ ସେୟାର କଲି। ଆଉ ବାକି ସମସ୍ତେ ସେଇ ଜିନିଷ ବର୍ତ୍ତମାନ କରୁଛନ୍ତି, ମାନେ ଯିଏ ଯେତିକି ପାରିବା କଥା ତାଙ୍କ ସପୋର୍ଟରେ ଯାଉଛନ୍ତି ହେଲ୍ପ କରିବା ପାଇଁ। ଆଉ ଆପଣମାନେ କରନ୍ତୁ। ଆଉ ହଁ, ଯେଉଁଠି ରହୁଛନ୍ତି ପ୍ଲିଜ୍ ବିଲକୁଲ ବି କାହାକୁ କ'ଣ କହିବା, କିଏ କ'ଣ କହିଦେଲା, ସେସବୁ କଥାକୁ ଆଜ୍ଞା ଇଗ୍ନୋର ହିଁ କରିଦେବା। ଯଦି ଆମେ ଧରି ବସିବା ତ ଆଗକୁ ଟୋଟାଲି ଚାଲି ହିଁ ପାରିବାନି, ଆଉ କଥାଟା ମାନେ ଝିମିଡ଼ି ଖେଳରୁ ମହାଭାରତ ହେଇଯିବ, ବଟ୍ ଆମ ସପୋର୍ଟରେ କେହି ନଥିବେ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବାସ୍ ଖାଲି ଏତିକି ଗୋଟେ କମେଣ୍ଟ କରିବେ ତାଙ୍କ ପାଇଁ, ଜଷ୍ଟିସ୍ ଫର୍ ପ୍ରକୃତି। ଆଉ ଏମିତି ଗୋଟେ ଗୋଟେ କମେଣ୍ଟ ଯଦି ଗୋଟେ ଗୋଟେ କମେଣ୍ଟରୁ ମାନେ ଯେତିକି ଇଏ ଆସିବ, ହୋପ୍ ଲାଗିବ କି ତା ମାନେ ଯେଉଁ ତାକୁ ଯେଉଁ ଇଏ କରିବା ଦରକାର, ମାନେ ତାଙ୍କୁ ନ୍ୟାୟ ମିଳିବା ଦରକାର। ତାଙ୍କ ବାପାଙ୍କର ବି ମାନେ ହୋପ୍ ଅଛି କି ମୋ ଝିଅକୁ ନ୍ୟାୟ ମିଳ, ଆଉ କିଛି ଦରକାର ନାହିଁ। ସେ ଆଉ କିଛି କହୁ ବି ନାହାନ୍ତି। ସେ କେମିତି ଖାଉଥିବେ, କେମିତି ରହୁଥିବେ ମୋତେ ତ ଜଣା ନାହିଁ ଟୋଟାଲି, କାରଣ ସେ ବିଷୟରେ ଆମେ କିଛି ଅପଡ଼େଟ୍ ହିଁ ପାଉନୁ। ଯେ ତାଙ୍କ ଝିଅ ଯାଇଛି, ଆଉ ସେ କ'ଣ କରିପାରିବେ? ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ପ୍ଲିଜ୍ ଆପଣମାନେ ବି ଇଏ କରନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ, ଏ ତାଙ୍କୁ ଏଇଟା ନ୍ୟାୟ ମିଳିଯାଉ। ଆଉ ଯେଉଁଠି ପିଲାମାନେ ପଢ଼ୁଛନ୍ତି ପ୍ଲିଜ୍ ଆପଣ ପାଠ ପଢ଼ିକି ନିଜ କ୍ୟାରିୟର କରନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଜବ୍ କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଜବ୍ ଯଦି ନ କରୁଛନ୍ତି ନାହିଁ, କିଛି ଅସୁବିଧା ନାହିଁ, ବାସ୍ ଘରେ ଖାଇ ପିଇକି ଇଏ କରନ୍ତୁ, ବଟ୍ ଏସବୁ ଚକ୍କରରେ କେବେ ବି ପଡ଼ନ୍ତୁନି, ଏତିକି ରିକ୍ୱେଷ୍ଟ କରି କହୁଛି। ଆଗକୁ ଯାଇ କେତେ ସୁନ୍ଦର ଲାଇଫ୍ଟା ଆପଣ କରିପାରିବେ ସେତେବେଳେ ଜାଣିବେ। ତ ଭିଡ଼ିଓକୁ ଏଠି ଏଣ୍ଡ କରିବା, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।